ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ। ସୋନି ଗାଧୋଇ ପିଧେଇକି ବାହାରି ପଡ଼ିଲାଣି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗରେ।
ତ ସୋନିର ମୋର ଖାଉଛୁ ଏଇନା ବେସନ ଛିଲା।
ବାନାନା ଚିପ୍ସ।
ଚିଣ୍ଟୁକୁ ସୋନି ଦେଇଥିଲା କରିକି ଚାରି ପାଞ୍ଚଟା, ସିଏ ଖାଇ ଦେଇକି ବଇଛି।
ତୁ ଜୋର କହ।
ମୁଁ କାହିଁ ଜୋର କହିବି? ବ୍ଲଗିଂ ଏମିତି କୁହନ୍ତି? ବ୍ଲଗିଂ ରିଅଲ।
ତ ଆଜି ମୋର ଟିକେ ଆରାମ ଅଛି, ମୁଁ ଆଜି ରୋଷେଇ କରୁନି।
ତୋର କୋଉଦିନ ଇଚ୍ଛା ହଉଥିଲା କି ରୋଷେଇ କରିବାକୁ?
ଏଇନା ଆଉ ଟିକେ ପରେ ଆମେ ଯିବୁ ବିନ୍ଦୁସାଗର।
କାହିଁକି ଯିବୁ? ଘରେ ରହୁନୁ।
ଅନନ୍ତ ବାସୁଦେବ ମନ୍ଦିର ଯିବୁ। ସେଠି ଅଭଡ଼ା ଖାଇବା।
କି ଗହଳି ସେଠି ଜାଣିଛୁ? ଅଭଡ଼ା ଖାଇବୁ।
ରବିବାର ଆଜି ଜାଣିଛୁ ଫାଙ୍କା ଥିବ।
ମାର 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 ମାର। କିଏ ଦେଖୁନାହାନ୍ତି? ସୋନି କହୁଛି ଆମ ବ୍ଲଗ କିଏ ଦେଖୁନାହାନ୍ତି। ସୋନି ଗାଇଜ, କମେଣ୍ଟରେ ଲେଖିକି ଜଣେଇଦେଲ ଏ ସୋନି ବେଶୀ ହଉଛି।
ଯାହା ତା କରି ଛାଡ଼ି ଦଉଛି। ଡେଲି କ'ଣ ଖାଉଛି, କ'ଣ ପିଉଛି, ଖାଲି ଏଇଆକୁ ଛାଡୁଛି।
ତ ଏବେ ଆମେ ବାହାରି ସାରିଲୁଣୁ, ଯାଉଛୁ ଅନନ୍ତ ବାସୁଦେବ ମନ୍ଦିରକୁ। ତ ଏବେ ଆମେ ବାହାରିକି ଯାଉଛୁ ଅନନ୍ତ ବାସୁଦେବ ମନ୍ଦିର। ତ ଏଠି ବିନ୍ଦୁସାଗର ଅଛି।
କୋଉଟା ମନ୍ଦିର?
ତ ଆମର କଇଁଛଟାକୁ ଆଣିକି ଏଇଠି ଆମେ ଛାଡ଼ିଥିଲୁ।
ଏଠି ଓହ୍ଲେଇବ।
ହନୁମାନ।
ରଖିକି ଆସିବା।
ହଁ?
ରଖିକି ଆସିବା।
ଦେଖନ୍ତୁ କେତେ ବଡ଼ ବିନ୍ଦୁସାଗର।
କ'ଣ କରୁଛୁ?
ହଁ, ଆମେ ପାଣି ଦେଖାଉଛୁ ବା।
ଦେଖ, ମୁଁ ତ ଦେଖାଉଛି। ଦେଖନ୍ତୁ ମମି କ'ଣ କରୁଛି ଏମିତି ହେଇକି।
ତମେ କୋଉ ପଟେ ଯାଇକି ଛାଡ଼ିଥିଲ?
ମନ୍ଦିର ପାଖକୁ ଆସିଗଲୁଣୁ ଆମେ।
ତ ମୁଁ ଭାବିଲି ଆଜି ଫାଙ୍କା ଥିବ ବୋଲି ପଳେଇ ଆସିଲୁ ଖାଇବାକୁ। ଦେଖିଲା ବେଳକୁ ଶ୍ରାବଣ ମାସ ପାଇଁ ଏଠି ପ୍ରବଳ ଭିଡ଼।
ବାବା ଆସିବେ।
ମୁଁ ଗାଡ଼ି ରଖିବାକୁ ବି ଜାଗା ମିଳିବ କି ନାହିଁ କେଜାଣି, ପ୍ରବଳ ଭିଡ଼ ହେଇଛି। ତ ଠାକୁରଙ୍କୁ ଏଇନା ମୁଣ୍ଡିଆ ମାରିକି ଦର୍ଶନ କରିକି ଆସିଲୁ। ଏବେ ଅଭଡ଼ା ଖାଇବୁ। ଦେଖନ୍ତୁ ପ୍ରବଳ ଭିଡ଼ ହେଇଛି। ହଁ, ସେଇଠି।
ଆମେ ଏଇଠୁ ନେଇକି ଖାଇବୁ। ସବୁ ଅଛି। ଡାଲି, ଭାତ ନାହିଁ। ଏ ବହୁତ ଭିଡ଼। ଏ ମୁଁ ଅନ୍ନ ପକଉଛି।
ଦେଖେ, ମୁଁ 12ଟା
ହଁ ପା, ମୁଁ କହୁଛି ସେ ତଳେ ବସି ପଡ଼ିବା ଆମେ।
ବାବା ଆସନ୍ତୁ।
ହଉ।
12ଟାରୁ ବାହାରିକି ଆସିଲେ ନା, ଏଇ ଚିଣ୍ଟୁ ଖାଲି ଡେରି କଲା।
ୟାର ଯୋଗୁଁ ଲେଟ୍ ହେଲା ଆଉ।
ସରିଗଲାଣି ସବୁ।
ମୋ ମାମା କଦଳୀ ପତ୍ର ନେଇକି ଆସିଲେ। ଏଇଟା ବହୁତ ଅସନା ଅଛି, ତଳେ ବସି ପଡ଼ିବା। ବାବା କଦଳୀ ପତ୍ର ଧୋଇକି ଆଣିବେ। ଏଠି କିଛି ଭାତ ନାହିଁ।
ସେ ଆଣିବେ। ମାନେ 12ଟାରୁ ବୋଧେ ମିଳିଲାଣି, ଆମେ ଡେରି କରିଦେଲୁ। ଆମେ ଆସିଲୁ 1ଟାରେ ବାହାରିକି।
ହଁ।
ତା ବାବା ଯାଇଛନ୍ତି ପତ୍ର ଧୋଇକି ଆଣିବେ।
ବାବା ଯାଇ ପତ୍ର ଧୋଇକି ଆଣିବେ।
ତ କଦଳୀ ପତ୍ର ଧୋଇକି ଆଣିବେ।
ପଡ଼ିଛି ଭାତ।
ଏ ତାପରେ ବସି ପଡ଼ିବା ପାଇଁ। ତ କଦଳୀ ପତ୍ର ଧୋଇକି ନେଇ ଆସିଲେଣି। ଆମେ ବସି ପଡ଼ିଲୁଣୁ, ବାଢ଼ିକି ଦେଲେ ଆମେ ଖାଇବୁ। ଆଜି ପ୍ରବଳ ଗହଳି ହେଇଛି। ତ ବାଢ଼ିକି ଦେଲେଣି।
ଗରମ ଅଛି ନାଇଁ ଦେଖିଲ ଭାଇ? ଭାତ ଗରମ ଅଛି। 11ଟା ବେଳକୁ ବାହାରିଲାଣି, 12ଟା ବେଳକୁ ବାହାରକୁ ପବନ ବାଡ଼ାଉ।
ତ ଏବେ ଭାତ ବଢ଼ା ହେଲାଣି।
ଆସି ବସୁନ।
ଅବଢ଼ା ବଢ଼ା ହେଲାଣି।
ବସନ୍ତି ନା।
ଭାତ, ଡାଲି, ଭଜା, ତରକାରୀ। ଚିଣ୍ଟୁ ଭାଇ ବାଢ଼ୁଛନ୍ତି। ସେ ବାଢ଼ି ବାଢ଼ି ଦଉଛନ୍ତି ସବୁଠୁ।
100 ଟଙ୍କା ଲେଖା ଦେଇଛ ତ?
ଗୋଟେ ପ୍ଲେଟ୍ କେତେ?
ତମେ କଣ ଏତେ କମ୍ ଖାଇବ?
ବାବା, ଗୋଟେ ପ୍ଲେଟ୍ କେତେ?
ଏତେ କମ୍ ଖାଇବ? ଦିଅ।
ବାବା, ତ 100 ଟଙ୍କାରେ ଦେଖନ୍ତୁ କେତେ ଆଇଟମ୍ସ ମିଳୁଛି। ଭାତ ସହିତ ସଫିସିଏଣ୍ଟ ଡାଲି, ଆଉ କେତେ ଖଟା, ଆଚାର, ବଢ଼ିଆ ବଢ଼ିଆ ମିଳୁଛି ଏଠି। ପେଟ ପୁରେଇକି ଖାଇବା ଯେ ଆମେ ଅନନ୍ତ ବାସୁଦେବ ମନ୍ଦିରରେ। ଚିଣ୍ଟୁ ଭାଇ ବି ତାର ସର୍ଟସ୍ ବନାଉଛି। ବାବା ଷ୍ଟାର୍ଟ କଲେଣି ଭାତ ଖାଇବାର। ଆଜି ବାବାଙ୍କର ମୋର ମିଶିକି ଖାଇବୁ ଗୋଟେ ପ୍ଲେଟ୍ରେ।
ଏତିକି ଆଉ
କେମିତି ଲାଗୁଛି?
ଭଲ ଲାଗୁଛି।
ମମି ଚାଖିକି କହିବ। ମମି ଖାଉନୁ। ମମି ତାର ଲୁଣ ଲଙ୍କା ବ୍ୟବସ୍ଥା କଲାଣି।
ଖାଇକି କହ କେମିତି ଲାଗୁଛି ମମି।
ପୁଣି ଏକ୍ସଟ୍ରା ଛୋଲେ ଦଉଛନ୍ତି 50 ଟଙ୍କାରେ। ତିନି ଜଣଙ୍କୁ 50 ଟଙ୍କା ଛୋଲେ ଦେଲେ।
ଅଛି। କେତେ କେତେ ନଉଛ? 50 ଟଙ୍କା ଆଣୁନ।
ଚିଣ୍ଟୁ ଭାଇ ପୁରା କ୍ଲିନ୍ କରିକି ଖାଇଦେଲା ପତ୍ର। ମମିର ଚାଲିଛି, ମୁଁ କେମିତି କ୍ଲିନ୍ କରିବି? ସେ ପୁରା କ୍ଲିନ୍ କରିକି ଖାଇଦେଲା। ତାଙ୍କୁ ଏବେ କ୍ଷୀରି ମିଳିଲା ଲାଷ୍ଟକୁ, କ୍ଷୀରି ଖାଉଛନ୍ତି। ଭଲ ଲାଗୁଛି? ବା ବି ଖାଇବେ କ୍ଷୀରି। ମୋର ଚାଲିଛି, ସମସ୍ତଙ୍କ ସରିଗଲାଣି, ମୋର ଚାଲିଛି।
ତ ଖାଇସାରିକି ଆସିଛୁ ହାତ ଧୋଇବାକୁ। ସୋନି ହାତ ଧୋଉଛି। ଏଠି ସବୁ ଡଷ୍ଟବିନ୍ରେ ଫୋପଡ଼ା ହେଉଛି ପତ୍ର। ସୋନି ହାତ ଧୋଉଛି। ତ ଏଇଠି ସବୁ ଖାଇବା ହେଉଛି ନା? ଏଇଟା କ'ଣ କହନ୍ତି?
କୋଉଟାକୁ?
ଏଇ ଜାଗାଟାକୁ?
ଅନନ୍ତ ବାସୁଦେବ ମନ୍ଦିର।
ହଁ ଯେ, ଏଇଟା ଖାଇବା ପିଣ୍ଡି କ'ଣ କହନ୍ତି? ମାନେ ଯୋଉଠି ଅଭଡ଼ା ମିଳେ ତାକୁ କ'ଣ କହନ୍ତି?
ଖାଇବା ଜାଗା।
ଖାଇବା ଜାଗା। ଖାଇବା ପିଇବା ସରିକି ଭାଇ ଭଉଣୀ 2 ଜଣ।
ଗରମ ହେଇଯାଇଛି ପଥର ଗୁରା।
ମନ୍ଦିର ଦେଖା।
ଅନନ୍ତ ବାସୁଦେବ ମନ୍ଦିର। ସେ ଭିତରେ ଆମେ ଖାଉଥିଲୁ ଯାଇକି।
ନା, ଅଁଳା ଗଛ ଦେଖ।
ଏଇଟା।
ଏ ପତ୍ରକୁ ଛୁଇଁବୁ, ଠାକୁର, ଲକ୍ଷ୍ମୀ ଠାକୁରାଣୀ।
ହଁ, ଚିଣ୍ଟୁ ଭାଇ ତାର ଭିଡ଼ିଓ କଲା କିଛି।
ଏଠି ଛିଡ଼ା ଏଇଠି। ଛିଡ଼ା ହତି ନାହିଁ।
ଓହୋ।
ଖାଇବା ପିଇବା ସାରିକି ଆମେ ଏବେ ଯାଉଛୁ।
ପଇସା ଦେ।
ତ କେତେ ବଡ଼ ହେଇଛି ବିନ୍ଦୁସାଗର। ଆମେ ଆରି ଭିତରେ କଇଁଛ ଛାଡ଼ିଥିଲୁ।
ଏଇଟା ଆଉ କଣ?
ହଁ।
ଗୋଲୁ।
ସେ ପାହାଚରେ ଉଠିକି ପଳଉନଥିଲା ଉପରକୁ।
ଗୋଲୁ।
ସବୁଆଡ଼େ ଦେଖେଇଦେଲା।
ମମି, ପଡ଼ିଯିବୁ, ତୋତେ ମୁଁ କାଢ଼ି ପାରିବିନି।
ହୁଁ।
ଏ ଚାପ ଖେଳ।
ତ ମଝିରେ, ହଁ, ସେଇଟା ହେଲା ବିନ୍ଦୁସାଗର ମନ୍ଦିର ନା?
ଆମେ
ସବସ୍କ୍ରାଇବ, ସବସ୍କ୍ରାଇବ।
ଆସିକି ଗାଧେଇଲା ବୋଧେ।
ଖାଇସାରିକି ଆସିକି ଏଠି ପୋଖରୀରେ ଖରାରେ ଏଇନା ଦ୍ୱିପହରକୁ ଫାଙ୍କା।
ଫଟୋ ସୁଟ୍ ପଏଣ୍ଟ ଏଇଟା।
ଖାଇସାରିକି ସବୁ କିଏ କୁଆଡ଼େ ପଳେଇଲେ।
ସୁନା ବହୁତ।
ସୁନା ପଏଣ୍ଟ।
କଣ ହେଲା?
ଚାବିଟା ସେଇଠି ଅଛି ଗାଡ଼ି।
ଗାଡ଼ି ଚାବି ଦେ।
ସେଇଥିରେ ଅଛି।
ଇଏ ଦେଖ, ମମିର ଭ୍ୟାନିଟି ପିନ୍ଧି ବୁଲୁଛି।
କାଇଁ ବେ?
ମମି ଭ୍ୟାନିଟି ପିନ୍ଧୁଛୁ।
କାଇଁ ବେ?
ମଝିରେ ଥିବ ଦେଖ।
କହୁନ କେହି କିଛି।
ଚୁପ୍।
ଦେଖଉନୁ, ସେ ସିଆଡ଼େ ଯାଇକି ସ୍ତ୍ରୀ ଲୋକଟା ନା ପାଣିରେ ବୁଡ଼ିକି କ'ଣ କାଢୁଛି ଟଙ୍କ।
ପୁରା ସିଝି ଯାଇଥିବା କାର, ଏଇନା କାର ଭିତରେ ବସିବୁ। କ'ଣ?
ଓମ୍ ନମଃ ଶିବାୟ। ଶୁଭିଲା ନା ଟିକେ?
ହଁ।
ସୋନି, ଏ ଇକୋ ଶୁଭୁଛି।
ହଁ।
ଚାଲ।
ଓହୋ, ପଦ୍ମ ଫୁଲ ପୁରା ଫୁଲ ହେଇଛି ନା ସୁନି? ପଦ୍ମ କି କଇଁ ଫୁଲ ପୁରା?
ପଙ୍କ, ପଙ୍କ।
ଆଁ? ପଙ୍କ। ଆମ କଇଁଛଟା ତା ଭିତରେ ଥିବ, ବଡ଼ ହେଇଯିବଣି ନା?
ଆଉ କିଏ ନେଇ ଖାଇছে?
ଏ ବଡ଼ ବଡ଼ ମାଛ ଅଛନ୍ତି, ଆମେ ସେଠି ଦେଖିଲୁ।
ହଁ ବା।
ରୋହି ଭଳିଆ ଜବର ଜବର ମାଛ।
ବଡ଼ ବଡ଼ ମାଛ ଅଛନ୍ତି ତା ଭିତରେ।
କମେଇ ଦେ, କମେଇ।
ପଟଲ କାଟିଥିଲ?
ଚାଉଳ।
ଏଇଠି କଣ ସବୁ ଠିଆ ହେଇଛନ୍ତି?
ତାଙ୍କର।
ପଛପଟେ।
ହୁଁ, ଏଇଠି କହିଦେବୁ ତା।
ଏଇଟା ବିନ୍ଦୁସାଗର ପଛ।
ଏ ମଝି ତ ଦେଖେଇ ପାରିଲୁନି।
ଏଇଟା ବିନ୍ଦୁସାଗର ଆଗ ପଟ, ଏଇପଟେ ହିଁ ଗେଟ୍ ଅଛି।
ଦେଖିଲୁ, ଏଇଟା ଆଗ ପଟ।
ପାର୍କ ହେଇଛି ଏଇପଟେ।
ଏଇଟା ପଛ। ଏଇଟା
ବିନ୍ଦୁସାଗରର ମଝି ପଟଟା ତ ଦେଖେଇଲୁନି।
ଏଇଟା ବିନ୍ଦୁସାଗରର ପଛପଟ। ଏଟା ଆମର ବନ।
ବନ୍ଦ ଅଛି, ତାଲା ପଡ଼ିଛି।
ମମି, ଯା ମଝିକୁ ଯା।
ହୁଁ, ସିଏ ବି ଏଠି ଟିକେଟ୍ ମାଗିବେ। ଆମ ଛାତ ଉପରକୁ ଦେଖାଯାଉଛି ଲିଙ୍ଗରାଜ ମନ୍ଦିର। ଓଲ୍ଡ ଟାଉନରେ ଏତେ ସରୁ ରାସ୍ତାରେ କେମିତି କାର ଯାଉଛି ଦେଖନ୍ତୁ। ଏଠି ଖାଲି ଗଳି କନ୍ଦି।
କିଛି ମିଳିଲାନି ସୋନି। ସୋନି କହୁଛୁ ବା।
ଏ କିଛି ନାହିଁ, ଏଇଟା ଛଡ଼ା।
ଏବେ ଗଲାନି ମାଷ୍ଟରମାନଙ୍କୁ ଦେଖିବା କରିବାକୁ।
ଟ୍ୟାଲେଣ୍ଟ, କଳା ସିଏ ଅଟୋମେଟିକ୍ ଟ୍ୟାଲେଣ୍ଟ ଥାଏ, ଜାଣିଛୁ? ଟ୍ୟାଲେଣ୍ଟେଡ୍।
ବଢ଼ିଆ କଥା କହୁଛୁ।
ଧଳା ମାନଙ୍କୁ ଟିକେ ଟ୍ୟାଲେଣ୍ଟ ହବାକୁ କଷ୍ଟ କରିବାକୁ ପଡ଼େ।
କୋକିଳା ପାରାଡାଇଜ ଓ ବୋପା। ଏଠି କେଡ଼େ ବଡ଼ ବିଲ୍ଡିଂ ହେଲାଣି ମାର୍କେଟ ହବ।
କଣ ଆଉ ଥରେ?
ଏଗୁଡ଼ା ଚାଇନା ଲୋକର ଗାଡ଼ିଟା ବୋଧେ, ଓକାହାମା ଲେଖିଛି।
ହଁ।
ଓକୋହାମା।
ତ ମନ୍ଦିରରୁ ଆସିକି ଟିକେ ଆମେ ଶୋଇପଡ଼ିଥିଲୁ। ସୋନି କହିଲା ଯେ ଉଠିକି ଲସି କରେ। ଏଇଠି ତା ବାବା ପିଇ ସାରିଲେଣି। ଦେଖ, ସୋନି ଧରିକି ପିଉଛି।
ବଢ଼ିଆ ଲାଗୁଛି ପୁରା, ନଡ଼ିଆ ବି ପଡ଼ିଛି।
ତ ଏବେ ଆମେ ଘରୁ ବାହାରିଲୁ। କୋଉଠି ମାଟି ଅଛି ଆମ ଗଛ ପାଇଁ, ଛାତ ଉପରେ ଯୋଉ ଗଛ ପାଇଁ ମାଟି ଆଣି ନେବାକୁ ଆସିଛୁ।
ଆମେ ଗଛକୁ ଯୋଉ ଲଗେଇଛୁ ବଡ଼ ଜାଗାରେ, ତାକୁ ବଡ଼ ମାନେ ବେଶୀ ମାଟି ଦରକାର, ତ ସେଥିପାଇଁ ଆମକୁ ମାଟି ଆହୁରି କିଣିବାକୁ ପଡ଼ିବ।
ମାଟି ନେବାକୁ ଆମେ କେତେ ଦୂରକୁ ପଳେଇ ଆସିଲୁ। ଖଣ୍ଡଗିରି। ତ ଏଇଠି ଭଲ ମାଟି ତ ଅଛି। ମାଟି ନେବାକୁ ଆମେ କେତେ ବାଟକୁ ଆଇଲୁ ନା, ଭଲ ମାଟି ଅଛି ଏଇଠି।
ଏଠି ବଢ଼ିଆ ନାଲି ମାଟି ଅଛି, ବସ୍ତାରେ ବି ଅଛି ମାଟି ବୋଧେ, କହିଲେ ଦେବେ।
ଗଛ ଦେଖିକି ଆସେ।
ନର୍ସରୀ ଭିତରେ ଆମେ ପଶିଗଲାଣି, ଦେଖି କୋଉ ଗଛ ନବ। କେତେ ଭେରାଇଟିର ଗଛ ଅଛି। ମମି ପଶିଗଲା। ମମି ଆଉ ରହୁନି। ମମି ଦେଖେ, ତୁ ଯୋଉ ଫୁଲ ରଖିଛୁ ନା, ତାର ପିଙ୍କ ପୁରା।
ଏଇଟା ଟି?
ହଁ।
ପିଙ୍କ, ଧଳା।
ହ୍ୱାଇଟ୍ ବି ଅଛି। ଦେଖ ଟଗର କେତେ। ୱାଓ, କେତେ ବଢ଼ିଆ ମନ୍ଦାର ହେଇଛି।
ସିଏ ଦେବେ ତାଙ୍କ ବସ୍ତାରେ ଟି।
ହଁ।
ବାବାଙ୍କୁ ସେଇଆ କହିଥିଲି।
ଏଇଠି ଗୋଟେ ପର୍ପଲ୍ ଫୁଲ ହେଇଛି।
ବେଶୀ ଲେଖା ଫୁଟିବ।
ହଁ, ପଚାରୁନୁ କେତେ ଫୁଲ।
ଏଇ ଗଛଟା ତ ମୁଁ ମଗେଇକି ରଖିଛି ନା।
ଏ ବାସ୍ନା ହଉଛି, ନବୁ? ଇସ୍, ଧରିଦେଲା ମମି।
ପଚାରିବା କେତେ ଟଙ୍କା।
ଦେଖୁନୁ ଭଲଟେ।
ଆରେ ସେ ଅଧ ବସ୍ତା ଲେଖା କହୁଛନ୍ତି 50 ଟଙ୍କା, ଆମେ ଆଣିବା ଅଧ ବସ୍ତା ଲେଖା କହୁଛନ୍ତି 50।
ବରମୁଣ୍ଡା bus stand.
ପୁଣି ଆଉ ଗୋଟେ ଜାଗାକୁ ଆସିଗଲେ ଗଛ ଦେଖିବାକୁ। କେଡ଼େ କେଡ଼େ ଗଛରେ ଲେମ୍ବୁ ହେଇଛି।
ମା ଘର
ସେଇ ଗଛଟା ଇଚ୍ଛା ହଉଛି ଖାଲି ନେବାକୁ।
ଭଲ ହବ ତ? ମରିଗଲାଣି।
ଆଙ୍କର ସେଥିପାଇଁ ସରିଯାଇଛି।
ଏବେ ଆମ୍ବ ଗଛଟା କେତେ ବାବୁ?
କ'ଣ ଆମ୍ବ ହେଇଛି?
ଏଇଟା କେତେ? 300।
ହାଇବ୍ରିଡ୍ ଆମ୍ବ ହେଇଥିବ।
ଆମ୍ବ ହେଇଛି ତ।
କିଣିବାକୁ ଆସିଥିଲେ ଆଉ।
ହଳଦିଆ ଗଛ।
କାଗଜ ଗୁଡ଼ା 60 ଟଙ୍କା। 60 ଟଙ୍କା। 7 ଟଙ୍କା।
ଏଇ ହଳଦିଆ ଫୁଲ।
66।
ଏ ଗଛ କେମିତି ରଖିବ ତ? ଗୋଡ଼ ପାଖେ ଥୋଇ ଦେଇଥାନ୍ତେ ଆଗରେ।
ଏଇ ଏମିତି ରହିବ।
ହଉ।
ଝିଅଟେ ଯାଉଛି ପାଣି ନେଇକି, ଓଦା ହେଇଯାଉଛନ୍ତି ସେମାନେ।
କାଲି କୋଉଠି ନେଇ ପକେଇବି?
ଏଠି ପାଣିରେ ମାଛରଙ୍କା ଚଢ଼େଇ ଉଡୁଛନ୍ତି।